ଶନିବାର ଭାଗ୍ୟକୁ ବହୁତ ବଡ଼ ଖୁସିର ଦିନ, ଯିବେ ମିଠା ଆଣିବା ପାଇଁ। ତାପରେ ଚାଲନ୍ତୁ, ମୁଁ କେମିତି ମସଲା ଇଡଲି ହୁଏ ବନେଇକି ଆପଣମାନେ ଦେଖେଇବି। ତାପରେ କାହିଁ ମିଠା ଆଣିବାକୁ ଯିବେ, କ'ଣଟା ଖୁସି, ମୁଁ ସେଟା ଆପଣଙ୍କୁ ଆସ୍ତେ ଆସ୍ତେ କରି କହିବି ନା। ଭିତରେ ଇଡଲି ପଡ଼ିଯିବ। ଆଉ ଟିକେ କହିଦିଅ ଖୁସିଟା କ'ଣ ଆଜି, ଟିକେ କହିଦିଅ ସମସ୍ତଙ୍କୁ କ'ଣଟା ଖୁସି ଆଜି।
ଆଜି ମୋର
ତମେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odia blogger Shraddha and Biswajit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଉ ଫାର୍ଷ୍ଟ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ I Hope ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ ଆଉ ସେଫ୍ ଥିବେ, କାହିଁକି ନା ଏଇ ଯେଉଁ ଟାଇମ୍ଟା ଯେଉଁ ଚାଲିଛି, ତ ସମସ୍ତେ ସେଫ୍ ରହିବାଟା ବହୁତ ଜରୁରୀ। ଆଉ ବହୁତ ହି କ୍ରିଟିକାଲ୍ ଟାଇମ୍ ଚାଲିଛି ଆମ ସମସ୍ତଙ୍କ ପାଇଁ, କାହିଁକିନା ସକାଳୁ ଉଠିବୁ ମାନେ ସେଇ କଥା ମାଇଣ୍ଡରେ ରହିବ, ଶୋଇବୁ ବି ସେଇ ନ୍ୟୁଜ୍ ଦେଖିକି ଶୋଇବୁ, କେତେ କେସେସ୍ ହେଲା କରୋନାରେ, କେତେ କ'ଣ ମାନେ ଡେଥ୍ କେସେସ୍ ହେଲା। ତ ଏଇଭଳିଆ ସବୁବେଳେ ଟେନସନ୍। ଛାଡ଼ନ୍ତୁ, ସେ ଚାଲିବ ଏଇଖିଣା ଆହୁରି। ଆଉ ଆମକୁ ଥାର୍ଡ଼ ୱେଭ୍ ପାଇଁ ବି ଆସିଗଲାଣି ନା, ଆମେମାନେ ରହିବୁ। ଦେଖନ୍ତୁ, ଆଉ ଗୋଟେ ଦେଖିଲି ଏଠି, ଆମଙ୍କ ନିଦ ଭାଙ୍ଗିନି ଏଠି, ଶୋଇପଡ଼ିବ ଯାଅ ଥରେ। ତ ଥାର୍ଡ଼ ୱେଭ୍ କ'ଣ ଆସିବ କହିଲେଣି, ତ ସେଥିପାଇଁ ବି ଆମମାନଙ୍କୁ ମାନେ ସଜାଗ ହେଇକି ରହିବା ପାଇଁ ପଡ଼ିବ। କହୁନା କିଛି, ଗୁଡ଼୍ ମର୍ଣ୍ଣିଂ ତ କହିଦେ।
ଗୁଡ୍ ମର୍ଣ୍ଣିଂ।
ତାପରେ ସକାଳୁ ସକାଳୁ ଆଜି ଉଠିକି, ଆଜି ହେଉଛି ଶନିବାର ଆଉ 8 ତାରିଖ ଆଜି। ତ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଦିନ ବିଶ୍ୱଜିତଙ୍କ ପାଇଁ। ଆଉ ସେ ଯିବେ ମିଠା ଆଣିବା ପାଇଁ। ଏବେ ଯିବ ନା ଆଉ ଟିକେ ପରେ ଯିବ? ସେ କାମ ସାରିକି ଆଉ ଟିକେ ପରେ ଯିବେ। ଆଉ କ'ଣ ପାଇଁ ମିଠା ଆଣିବେ ସେଇଟା ମୁଁ ପରେ କହିବି। ଆଉ ପିହୁ ମ୍ୟାଡ଼ାମ୍ ଏବେ ଆମର ଶୋଇଛନ୍ତି। ଆଉ ଶନିବାର ଦିନ ହେଲା ଜମା ବି ମାନେ ଉଠିବାକୁ ଇଚ୍ଛା ହେଉନି। ଆଉ ଆମର ଏଠି ଲକଡାଉନ୍ ଚାଲିଛି। ଆଉ ଲକଡାଉନରେ ଆମର ଏଠି 6ଟାରୁ 10ଟା ନା 12ଟା କରିଦେଇଛନ୍ତି, 12ଟା ନା?
12ଟା କରିଦେଇଛନ୍ତି ଆଜି, ମାନେ ଆଜି ପର୍ଯ୍ୟନ୍ତ 12ଟା ଅଛି, ବଟ୍ କାଲି ନ୍ୟୁଜ୍ ଆସିଲା ତ।
ହଁ। ଗତକାଲି ଆମେ ନ୍ୟୁଜ୍ ଦେଖିଲୁ ଆଉ ଏକ୍ସଟେଣ୍ଡ ହେଇଗଲା ଆମର ଲକଡାଉନଟା 24 ତାରିଖ ଯାଏଁ।
ଲକଡାଉନ୍
ତ ଦେଖାଯାଉ, ଝିଅର ବାର୍ଥଡେ ବି ଆଗକୁ ଆସୁଛି। ତାପରେ ଆମେ ଗୋଟେ ବଲୁନ୍ସ ବାଲା ମାନେ ଆମେ ବୁକ୍ କରିଥିଲେ, ବୁକ୍ କରିନଥିଲେ?
ତ କାଲି। ହଁ।
ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କଲ୍ କଲୁ। ସିଏ କହିଲେ କି ନାଇଁ, ମୁଁ ଆସିକି ଲକଡାଉନ୍ ହେଲେ ବି ଯେଉଁ 6ଟାରୁ 10ଟା ଏବେ ହେଇଯାଇଛି, 12ଟା ଥିଲା, ତ ସିଏ ଆସି ଯେମିତି ହେଲେ କରିଦେଇଯିବେ ମର୍ଣ୍ଣିଂ ଟାଇମ୍ରୁ ଆସି। ତ ଦେଖାଯାଉ, ସେ ଟାଇମ୍ ଆସି ଜଣାପଡ଼ିବ। ସେ ତ କହିଦେଇଛନ୍ତି କ'ଣ କେମିତି ହେବ। ଆଉ ଆଜି ମାନେ ଶନିବାର ହେଲା ବେଳକୁ ଟୋଟାଲି ଶୋଇକି ଇଚ୍ଛା ହେଉନି ଉଠିବା ପାଇଁ, କିନ୍ତୁ ମାନେ
ମୁଁ ଖାଲି ଆଜିର ନ୍ୟୁଜ୍ରେ ଖାଲି ଗୋଟେ ଜିନିଷ କନଫର୍ମ ନାହିଁ ଯେ କାଲି ଆସିଲା ପରେ, କାଲି ମୁଁ ପଢ଼ି ପାରିଲିନି ଠିକ୍ ସେ, ଯେ ସେ ଯେଉଁ ନ୍ୟୁ ରେଷ୍ଟ୍ରିକ୍ସନ୍ ଯେଉଁଟା ଷ୍ଟାର୍ଟ କରିଛନ୍ତି ତ ସେଟା ହଁ କ'ଣ କ'ଣ ଅଛି, ଆଉ ସେଟା ଆଜିଠୁ ଷ୍ଟାର୍ଟ ହେଉଛି ନା 11 ତାରିଖ ପରଠୁ ଷ୍ଟାର୍ଟ ହେଉଛି
ହଁ। କ'ଣ କ'ଣ ସେଗୁଡ଼ା ସବୁ ଅଛି? ନା 11 ତାରିଖ ପରଠୁ? ଯେଉଁଟା ଫାଷ୍ଟ ଥିଲା 14 ଦିନ ଲକଡାଉନ୍, ସେଇଟା 11 ତାରିଖରେ ସରୁଛି, ପୁଣି ଆଉଥରେ ହେବ ସେଇଠୁ 24 ତାରିଖ ଯାଏଁ। ତ 11ରୁ ନୂଆ ରୁଲ୍ ହେଉଛି କି ଆଜିଠୁ ହେଉଛି, ସେଇଟା ଆମେ ଜାଣିନେ, କାହିଁକିନା ଏବେ 6ଟାରୁ 12ଟା ଯାଏଁ ଖୋଲା ମାର୍କେଟ ଯାହା ଥିଲା।
ଜାଣିନା।
ଯଦି କାଲି ନ୍ୟୁଜ୍ ଆସିବ ସେଇ ଅନୁସାରେ, ତାହେଲେ 6ଟାରୁ 10ଟା ଯାଏଁ ଖୋଲା।
10ଟା।
ତ ଦେଖାଯାଉ କ'ଣ ହେଉଛି।
ଆଉ କହିଛନ୍ତି ଆଜି 10ଟା ପରେ ଗୋଟେ ଲୋକ ବି କେହି ମାନେ ବାହାରକୁ ସେମାନେ ଆଲାଉ କରିବେନି।
ହଁ।
ଆଗରୁ ଆଲାଉ କରୁଥିଲେ ଧର ମାନେ କିଛିଟା ପାଇଁ, ଏବେ ନୁହଁ, ଖାଲି ଓନ୍ଲି ଫୁଡ୍ ସର୍ଭିସ୍, ଆଉ କିଛି ନାହିଁ।
ହଁ। ହଁ। ହଁ, ତାପରେ ବଲୁନ୍ସ ବାଲା ତ ଆମକୁ କହିଛି, ଆସିକି ଗ୍ୟାରେଣ୍ଟି ମାନେ ଦେଇଛନ୍ତି କି ମୁଁ କରିଦେଇକି ଯିବି।
କରିଦେଇପାରିବି
ତ ଦେଖାଯାଉ, କହିଦେଲେ ତ ଖାଲି ହବନି, ଭଗବାନ କର ସିଚୁଏସନ୍, ହଁ, ଭଗବାନ କରନ୍ତୁ ହେଇଯାଉ।
ସିଚୁଏସନ୍।
15 ତାରିଖ ଦିନ ମୋ ଝିଅର ବାର୍ଥଡେ, ତ ଆଟଲିଷ୍ଟ କେହି ଲୋକ ଆସନ୍ତୁ ନ ଆସନ୍ତୁ, ପାର୍ଟି ତ ଗୋଟେ ପରସେଣ୍ଟର ଆମେ ମାନେ କ୍ୟାନସଲ୍ କଲୁ ଏଣ୍ଡ ଟାଇମ୍ରେ, ତ ଆଟଲିଷ୍ଟ ତା ବାର୍ଥଡେଟା ସେଲିବ୍ରେସନ୍ ହେଇଯାଉ। କେକ୍ ବି ଫାଇନାଲ୍ ହେଇଛି, ଡ୍ରେସ୍ ବି ମାନେ ଫାଇନାଲ୍ ହେଇଛି, ଖାଲି ଆମକୁ ବଲୁନ୍ସ ବି ଫାଇନାଲ୍ ହେଇଛି, ବାସ୍ ଆସିକି ସଜେଇବାର ଅଛି। ତ ଏବେ ଯିବେ ବିଶ୍ୱଜିତ ମିଠା ଆଣିବା ପାଇଁ। ଆଜି ବିଶ୍ୱଜିତଙ୍କ ଫେଭରେଟ୍ ବ୍ରେକଫାଷ୍ଟ ବନିବ। ଆଉ କ'ଣ ଖାଇବ କୁହ ଆଜି? ମୁଁ ଆଜି ମସଲା ଇଡଲି ବନେଇବି ତମ ପାଇଁ, ଖାଇବ?
ଆଜି ହଁ। ହଁ, ମସଲା ଇଡଲି।
ଆଉ ମସଲା ଇଡଲି ବନେଇବି ପୁରା ଇନଷ୍ଟାଣ୍ଟ, ମାନେ ଆଣ ବାଟିକି ରଖ, ଇଡଲି ବନାଅ, ସେମିତି କିଛି ଚକ୍କର ନାହିଁ।
ସେ
ମୁଁ ସାଙ୍ଗେ ସାଙ୍ଗେ ଦେଖେଇଦେବି ଆପଣମାନଙ୍କୁ ଆଜି ମସଲା ଇଡଲି ବନେଇକି କେମିତି କ'ଣ ଜଲ୍ଦିରେ ଆପଣମାନେ ବନେଇ ପାରିବେ ଇଡଲି ଘରେ। ତାପରେ ତାକୁ ଡାଇରେକ୍ଟଲି ମାନେ ଆପଣ ଚଟଣିରେ ଖାଆନ୍ତୁ, ତରକାରୀ ଖାଆନ୍ତୁ, ନହେଲେ ମସଲା ଇଡଲି ବନେଇକି ଖାଆନ୍ତୁ, ଯେମିତି ବି ଖାଇପାରିବେ।
ମାନେ ମତେ ଭଲ ଲାଗେ ହେଉଛି ଡ୍ରାଏ ଖାଇବା ପାଇଁ ସେଟାକୁ, ମାନେ ୱିଦାଉଟ୍ କିଛି, ହଁ, ୱିଦାଉଟ୍ କିଛି ମାନେ ତରକାରୀ ଫରକାରୀ ଡ୍ରାଏ ଖାଇବା ମସ୍ତ ଲାଗେ, ବହୁତ ସୁନ୍ଦର ଲାଗେ ସେଟା।
ହଁ, ଆମେ ମସଲା ବାଲା ବନେଇ ଖାଉ, ବହୁତ ବଢ଼ିଆ ଲାଗେ। ଚଟଣି କିଛି ଦରକାର ନାହିଁ। ହଁ, ଆଉ ବିଶ୍ୱଜିତ ମୁଁ ସକାଳୁ ମାନେ ଗୋଟେ ଗୋଟେ ଉଠେଇଛି, ଉଠା ଉଠ।
ଏଇ ଲାଷ୍ଟ ୱିକଟା ବହୁତ ହେକ୍ଟିକ୍ ଥିଲା ମୋ ପାଇଁ, ମାନେ ୱାର୍କରେ, ମାନେ ଅଲମୋଷ୍ଟ 6ଟା।
ହଁ, ତାଙ୍କ ଡେଲି ସକାଳୁ 6ଟାରୁ ଉଠି ତାଙ୍କର କାମ ଚାଲିଥିଲା। ଡେଲି ସକାଳୁ 6:30, 6 ରିଲିଜ୍ ଥିବ, କିଛି ନା କିଛି ମିଟିଂ ଥିବ, ତ ପୁରା ରାତି 9ଟା 9:30 ଯାଏଁ ଚାଲିଥିଲା। ଆଉ ତାପରେ କାଲି ସରିଲା ତାଙ୍କ ଶୁକ୍ରବାର, ତ ଆଜି ଶନିବାର। ତ ଶନିବାର ଭାଗ୍ୟକୁ ବହୁତ ବଡ଼ ଖୁସିର ଦିନ, ଯିବେ ମିଠା ଆଣିବା ପାଇଁ। ତାପରେ ଚାଲନ୍ତୁ, ମୁଁ କେମିତି ମସଲା ଇଡଲି ହୁଏ ବନେଇକି ଆପଣମାନେ ଦେଖେଇବି। ତାପରେ କାହିଁ ମିଠା ଆଣିବାକୁ ଯିବେ, କ'ଣଟା ଖୁସି, ମୁଁ ସେଟା ଆପଣଙ୍କୁ ଆସ୍ତେ ଆସ୍ତେ କରି କହିବି ନା କ'ଣ କହୁଛ?
ସେ ତ ବହୁତ ଖୁସି ପୁରା ଆଜି। ଚାଲ ବନେଇବା।
ଚାଲ।
ତ ଏବେ ବନେଇବା ଆମେ ମସଲା ଇଡଲି। ମସଲା ଇଡଲି ବନେଇବା ପାଇଁ ମୁଁ ଏଠି ମାନେ ନେଇଯାଇଛି ସୁଜି ନେଇଛି। ଏଠି ସୁଜି ମାନେ ମୁଁ 2 କପ୍ ପାଖାପାଖି ମାନେ ସୁଜି ନେଇଛି। ତା ସାଙ୍ଗରେ ଏଇଠି ଦେଖିପାରୁଥିବେ 1 କପ୍ ଦହି ନୁହଁ, ମାନେ 1 କପ୍ରୁ ଟିକେ କମ୍। ଆଉ ଦହିଟା ଟିକେ ଖଟା ଅଛି। ଯେତେ ଖଟା ଦହି, ଫ୍ରେଶ୍ ଦହି ନେଲେ ବି ଚଳିବ, ଖଟା ଦହି ହେଲେ ଆହୁରି ବହୁତ ଭଲ। ଆଉ ତା ସାଙ୍ଗରେ ଏଠି ଟିକେ ମୁଁ ପକେଇବି ଲୁଣ। ଲୁଣଟା ସ୍ୱାଦ ଅନୁସାରେ ଦେଖିକି ପକେଇବେ। ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ପକାଉଛି, ତ ତାକୁ ସ୍ୱାଦ ଅନୁସାରେ ଆପଣମାନେ ଦେଖିକି ଆପଣଙ୍କର ପକେଇବେ। ତାପରେ ଏଇଥିରେ ମୁଁ ପାଣି ଦେଇଦେଉଛି, କପ୍ ଅନୁସାରେ ଦେଉଛି। ଦେଖନ୍ତୁ, ଏଇ ଦହି କପ୍ରେ 1 କପ୍ ପାଖାପାଖି ମୁଁ ଏଠି ଦେଇଦେଲି ପାଣି। ତାପରେ ଦେଖିକି ମିଶାଇବାକୁ ପଡ଼ିବ କେତେ କ'ଣ ଲାଗିବ, ଆହୁରି 1 କପ୍ ଲାଗିବ କି ନାହିଁ। ଆଉ କେମିତି ଭଲ ଭାବରେ ଗୋଳେଇ ଦେବାର ଅଛି, ଯେମିତି ସୁଜିଟା ସବୁ ମାନେ ପାଣି ଟାଣି ନେବ, କାହିଁକିନା ସୁଜିକୁ ଭେଦିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏଠି ପୁରା ଦେଖନ୍ତୁ, ଗୋଳେଇ ଦେଲି। ଆଉ ଏଇଟାକୁ ଗୋଳେଇ ଦେଇକି 15ରୁ 20 ମିନିଟ୍ ଏମିତି ମାନେ ଛାଡ଼ିଦେବେ, ଟିକେ ଭେଦିଯିବ ସୁଜିଟା। ତାପରେ ଆମେ ଆକୁ ଇଡଲି ବନେଇବା। ତ ଏଠି ମୁଁ ପୁରା ଗୋଳେଇ ଦେଲି। ତ ଏବେ ରେଡ଼ି ହେଇଗଲା। ତାକୁ 15ରୁ 20 ମିନିଟ୍ ଛାଡ଼ିଦେବେ। ଦେଖିଲେ, 2 କପ୍ ସୁଜିରେ ମୁଁ 1 କପ୍ ପାଣି ଆଉ ଦହି ଟିକେ 1 କପ୍ରୁ କମ୍ ଦେଇଛି, ଆଉ ଟିକେ ଲୁଣ ଟିକେ ଗୋଳେଇକି ଏମିତି ଛାଡ଼ିଦେବେ। ତାପରେ ଆମେ ଇନୋ ମିଶାଇବା। ଯେତେବେଳେ ହେଇଯିବ, ତାପରେ ଇନୋ ମିଶେଇକି ମୁଁ ଏଥିରେ ଇଡଲି ବନେଇବି। ତ ଏଇଟା ରହିଲା ସୁଜି। ସୁଜିଟା ପୁରା ଦେଖିପାରୁଥିବେ, ମାନେ ଡ୍ରାଏ ହେଇଯାଇଛି। ତା ଦେହରେ ମୁଁ ଆଉ ହାଫ୍ କପ୍ରୁ ହାଫ୍ କପ୍ ପାଖାପାଖି ପାଣି ଦେଇଦେବି ଆଉ ଟିକେ। ତା ଆଗରୁ ମୁଁ ଏଥିରେ ତେଲ ଲଗେଇଦେବି, କାହିଁକି ନା ପାଣି ଦେଇକି ଯେତେବେଳେ ଆମେ ଇନୋ ମିଶାଇବା, ତାକୁ ସାଙ୍ଗେ ସାଙ୍ଗେ ବାସ୍ ଆ ଦେହରେ ଇଏ କରିବାର ଅଛି, ନହେଲେ ପୁରାପୁରି ଖରାପ ହେଇଯିବ ଇଡଲିଟା, ଫୁଲିବନି ସେ ରେଟ୍ର। ତ ମୁଁ ଏଠି ଟିକେ ଘିଅ ଲଗେଇଦେଲି। ଏବେ କ'ଣ କରିବା, ଏଥିରେ ଖାଲି ଟିକେ ପାଣି ଦେଇଦେବି, ଆଉ ଟିକେ ହାଫ୍ କପ୍ ପାଖାପାଖି ଏଥିରେ ପାଣି ଦେବି, ବାସ୍ ଏତିକି। ଆଉ ଆ ଦେହରେ ଇନୋ ମିଶେଇଦେବି ସାଙ୍ଗେ ସାଙ୍ଗେ। ତ ଏଇଥିରେ ମୁଁ ଏମିତି ଗୋଟେ ଇନୋ ୟୁଜ୍ କରୁଛି, ପୁରା ଗୋଟେ ପୁରା ଫୁଲ୍ ପକେଇଦେବି। ଇନୋ ପକେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବେ, ଡେରି କରିବେନି। ତ ଭଲ ଭାବରେ ଏମିତି ଗୋଟେକୁ ଗୋଳେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଇଡଲିରେ ମାନେ ବସେଇଦେବେ, ଛାଞ୍ଚରେ ପକେଇଦେଲେ, ନହେଲେ ସେ ଯେଉଁ ଇନୋର ଇଏଟା ପଳେଇଲେ ଫୁଲିବନି ଇଡଲି ଜମା ବି। ହେଇଗଲାଣି, ଏଥିରେ ବାସ୍ ଇଡଲିକୁ ମୁଁ ବସ୍ କରିଦେବି। ତାପରେ ବସେଇ ଦେଇକି ତାକୁ 15ରୁ 20 ମିନିଟ୍ ବସେଇଦେଲେ ଇଏ ହେଇଯିବ। ଯେମିତି ନର୍ମାଲ ଇଡଲି ବନେ, ପୁରା ଡିଟୋ ସେଇଭଳିଆ ହିଁ ବନିବ, କିଛି ସେମିତି ଡିଫରେଣ୍ଟ ନାହିଁ। ଆଉ ଏଇଟା ବନିଗଲା ଏଠି ଗୋଟେ। ମୁଁ ଏବେ ବସେଇଦେବି। ପାଣି ପୁରାପୁରି ଗରମ ହେଇଗଲାଣି ମୋର ଏଠି। ଏଇଠି ଏମିତି ଯିବ, କଭର କରିଦେବେ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ମୁଁ ବନେଇକି ତା ଭିତରେ ବସେଇଦେବି ସାଙ୍ଗେ ସାଙ୍ଗେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ମାନେ ସଫ୍ଟ ବନିଛି ପୁରା। ଗରମ ଟିକେ ଅଛି, ଧରି ପାରୁନି, ନହେଲେ ଦେଖନ୍ତୁ ପୁରା ତୁଳା ଭଳିଆ ନରମ, ପୁରା ସଫ୍ଟ ଇଡଲି। ମାନେ 2 କପ୍ରେ 10ଟା ପାଖାପାଖି ବନିଯାଇ, 10ଟା ଏମିତି ବନିଯିବ। ଛୋଟ ଛୋଟ କଲା ଟିକେ, ମୁଁ ଟିକେ ବଡ଼ ବଡ଼ କରିଛି, ପୁରା ତୁଳା ଭଳିଆ। ମାନେ ଆପଣଙ୍କୁ ଆଣ ଦରକାର ନାହିଁ, କିଛି ବ୍ୟାଟର ଦରକାର ନାହିଁ, ସାଙ୍ଗେ ସାଙ୍ଗେ ମାନେ ଏମିତି ଇଡଲି ବନେଇ ପାରିବେ। ତ ଏଠି ତେଲ ପୁରା ପୁରା ଗରମ ହେଇଗଲାଣି। ମୁଁ କିନ୍ତୁ ଆକୁ ତରକାରୀ ଚଟଣିରେ ଯେମିତି ଆପଣ ଲଗେଇ ଖାଇପାରିବେ, କିନ୍ତୁ ମୁଁ ଟିକେ ମସଲା ଇଡଲି ବନେଇକି ତ ତେଲ ପକେଇ ଦେଇଛି ଏଠି। ଆଉ ତାପରେ ଏଇଠି ରହିଲା ତାର ସବୁ ପକେଇବି। ଏଇଟା ହେଉଛି ସୋରିଷ, 1 ଚାମଚ ପାଖାପାଖି ସୋରିଷ ପଡ଼ିବ ସେଥିରେ, ସୋରିଷ। ତାପରେ ଏଇଟା ରହିଲା ଭୃସଙ୍ଗ ପତ୍ର। ଓ କିଏ ଏତେ କିଏ ମାମା କ'ଣ ବନଉଛି ଆଜି ଖାଇବାକୁ? ମୁଁ ଯେତେବେଳେ ରୋଷେଇ କରିବି, ଇଏ ବାସ୍ ଏଇଠିକି ଆସିଯିବ ସବୁବେଳେ। ତାପରେ ଏବେ ପକେଇବି ପିଆଜ। ପିଆଜକୁ ଗୋଟେ କାଟିକି ନେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ, ମାନେ ଟିକେ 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 ଇଏ ହେଇଯିବ, ଭାଜି ହେଇଯିବ, ବାସ୍ନା ପଳେଇଲା ପରେ ଲାଷ୍ଟରେ ରଖିଛି, ଏଇଟା ପକେଇବି, ଯେଉଁ ଧନିଆ ପତ୍ର ଲାଷ୍ଟକୁ ପକେଇବି। ଏଠି ଭାଜି ହେଇଗଲା ପରେ ସଲ୍ଟ ଟିକେ ପକେଇଦେବି। ସଲ୍ଟ, ଲୁଣ ପକେଇକି ଭାଜି ନେବି। ତାପରେ ଆ ଦେହରେ ମ୍ୟାଗି ମସଲା ଖାଲି ପଡ଼ିବ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଗୁଡ଼ାକୁ ଗୋଟା ବି ପକେଇ ପାରିବେ। ମୁଁ କିନ୍ତୁ ତାକୁ ଫାଳ କାଟି କାଟି କରିକି, ମାନେ ଫାଳେ ଫାଳେ କରିକି ପକେଇବି। ଆଉ ମ୍ୟାଗି ମସଲା ଏଥିରେ ପକେଇବି। ପିଆଜଟା ପୁରା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ମ୍ୟାଗି ମସଲା ପକେଇବି। ମ୍ୟାଗି ମସଲା ଏମିତି ପୁରା 1ରୁ 2 ଚାମଚ ପାଖାପାଖି ପକେଇଦେବି। ମ୍ୟାଗି ମସଲା ଯେତେ ଅଧିକ ପଡ଼ିଲେ ଟିକେ ମସଲା ଇଡଲି ତ ବଢ଼ିଆ ଲାଗିବ। ଏଠି ମୁଁ 2 ଚାମଚ ପୁରା ପୁରା ନେଇକି ପକାଉଛି ମ୍ୟାଗି ମସଲା। ଆଉ ଏଇଟା ରହିଲା ଧଣିଆ ପତ୍ର ବି ସେଇ ତେଲରେ ଏମିତି ପକେଇଦେବେ। ଧଣିଆ ପତ୍ର ତେଲରେ ଭଲ କି ମିକ୍ସ କରି ନେଇକି ସେଥିରେ ଇଡଲି ପଡ଼ିଯିବ।
ଗୋଟେ ବି ପକେଇ ପାରିବେ ନା, ଛୋଟ ଛୋଟ ପିସ୍ ବି କରିପାରିବେ। ମୋତେ ଏମିତି ଫାଳେ ଫାଳେ ଭଲ ଲାଗେ, ତ ମୁଁ ଫାଳେ କରିଦେଇଛି ତାକୁ। ହେଇଗଲା ରେଡ଼ି ଆମର ମସଲା ଇଡଲି। ଭଲ ଭାବରେ ଗୋଳେଇ ଦେଲେ ଚାରିଆଡ଼େ ଲାଗିଯିବ ମ୍ୟାଗି ମସଲା। ଖାଅ।
ହୁଁ।
କେମିତି କ'ଣ ହେଇଛି ଖାଇକି କୁହ ତ। ସବୁବେଳେ ତ ଭଲ ବନେ, ତମକୁ ଭଲ ଲାଗେ।
ମତେ ଏଇଟା ମାନେ ବହୁତ ବଢ଼ିଆ ଲାଗେ ମସଲା ଇଡଲି।
ହଁ, ବହୁତ ପସନ୍ଦ ନା? ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଟିକେ କହିଦିଅ ଖୁସିଟା କ'ଣ ଆଜି, ଟିକେ କହିଦିଅ ସମସ୍ତଙ୍କୁ କ'ଣଟା ଖୁସି ଆଜି।
ଆଜି ମୋର
ତମେ କହିଦିଅ।
ଚାକିରିର ଜେନସୁଇଟ୍ କମ୍ପାନୀ।
ଚାକିରିର ନୁହେଁ, ଜେନ୍ ସୁଇଟ୍ କମ୍ପାନୀର।
ହଁ।
ହଁ।
ଜେନସୁଇଟ୍ରେ ମାନେ ମୁଁ ଯୋଉଠି ଜବ୍ କରୁଛି।
ସେକେଣ୍ଡ କମ୍ପାନୀ ଯୋଉଟା।
6 ବର୍ଷ ପୁରିଲା ଏକ୍ଜାକ୍ଟଲି।
ମାନେ ଆଉ ବାଙ୍ଗାଲୋରରେ ବି ଆଜି ପାଦ ଦେଲେ। ବାଙ୍ଗାଲୋରରେ ମାନେ ଠିକ୍ ଏଇ ମେ 8ରେ ଆସିଲେ। ବାଙ୍ଗାଲୋରରେ ତାଙ୍କୁ 6 ବର୍ଷ ହେଇଗଲା ଆସିବାର ନା? ଆଉ ତାଙ୍କ
ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି, ରାତି କେତେ 2ଟା ଖଣ୍ଡେ ପହଞ୍ଚିକି, ତାପରେ ମୁଁ ହଉଛି ସକାଳୁ ଉଠିକି ପୁଣି ଅଫିସ ଯାଇଥିଲି ଦୌଡ଼ି।
ସେଦିନ ଫ୍ରାଇଡେ ଥିଲା।
କିନ୍ତୁ ପୁଣି ଫ୍ରାଇଡେ ଥିଲା। ମୁଁ ଆସିଥିଲି ଏଇଥିପାଇଁ ଯେ ଫ୍ରାଇଡେ, କାହିଁକିନା ମୋ ପାଖରେ କିଛି ରହିବାର ଅପସନ୍ ନଥିଲା ଏଠି। ତ ମୁଁ ଆସିକି ମତେ ହଉଛି ପିଜି ଇଏ କରିବାର ଥିଲା, ଇଏ କରିବାର, ମତେ ଖାଲି ଗେଷ୍ଟ ହାଉସ୍ ଇଏ କରିବା ପାଇଁ ଇଏ କରିଥିଲେ। ଆଉ ସେଥିପାଇଁ ମୁଁ ମାନେ ଫ୍ରାଇଡେ ହିଁ ଚୁଜ୍ କରିଥିଲି ଆସିବା ପାଇଁ।
ଭାଗ୍ୟକୁ ତା ପରଦିନ ଶନି ରବିବାର ଥିଲା, ଛୁଟି ଥିଲା। ଏମିତି ସଫ୍ଟୱେର୍ ମାନଙ୍କ ଛୁଟି ଥାଏ। ତ ଆଜି ତାଙ୍କୁ ମାନେ ପୁରା 6 ବର୍ଷ ପୁରିଗଲା, ତାଙ୍କ ସେକେଣ୍ଡ କମ୍ପାନୀ 6 ବର୍ଷ ପୁରିଗଲା। ଜବ୍କୁ ତ ଏମିତି 8-9 ବର୍ଷ ହେଇଗଲାଣି।
ଜବ୍ 9 ବର୍ଷ।
9 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କର ଏଇ କମ୍ପାନୀ ମାନେ ସେକେଣ୍ଡ କମ୍ପାନୀ ତାଙ୍କୁ 6 ବର୍ଷ ହେଇଗଲା। ବାଙ୍ଗାଲୋର ଆସିବାରେ ବି ତାଙ୍କୁ 6 ବର୍ଷ ହେଇଗଲା।
ବର୍ଷ ହେଇଗଲା।
ତ ସେଇ ଖୁସିରେ ଆଜି ବନିଛି ମସଲା ଇଡଲି। ଆଉ ବିଶ୍ୱ ମିଠା ଯାଇଥିଲେ ନେଇକି ସବୁ ଆସିଛନ୍ତି। ତ ପ୍ରଥମେ ମିଠାଟା ଆମେ ଭୋଗ ଲଗେଇବା ଠାକୁରଙ୍କ ପାଖରେ। ଯାହା ଯାହା ଯେକୌଣସି ଖୁସି ହେଲେ ଗୋଟେ ଭୋଗ ଲାଗିବ, ଯାହା ବି ହେଲେ ନା ଭୋଗ ଲାଗିବ। ତାପରେ ଗାଧେଇ ସାରିଲା ପରେ ଆମେ ଖାଇବା। ଆଉ ଟିକେ ଦେଖନ୍ତୁ ସେଠି ତାର ସବୁବେଳେ ସେଠି ରାଇମ୍ସ।
ସେ ଆଜି ବହୁତ ହଇରାଣ କରୁଛି।
ବହୁତ ସେ ସବୁବେଳେ ହଇରାଣ, ସେ ଜମା ବି କରେନି।
ନା, ମାନେ ହଇରାଣ କରୁଛି ମାନେ କଣ କହିଲ?
ସେ ନୂଆ ନୂଆ କ'ଣ ଜିନିଷ ପତ୍ର ଟିକେ ଟାଣିଲାଣି ନା, ସେଇଟା ଟାଣୁଛି ଖାଲି।
ସେଟା ନୁହେଁ, ତାକୁ ଜଣା ଅଛି ଯେ ଆଜି ହେଲା Saturday।
ଶନିବାର ରବିବାର, ହଁ, ସଟରଡେ ତାକୁ ସବୁବେଳେ ଜଣା ଥାଏ।
ସେ ଆସିକି ମାନେ ସେ ରାଇମ୍ ଯେତିକି ନ ଦେଖୁଛି ଆସିକି ମୋ ପାଖରେ ୟା ୟା।
ତାର ଗୋଟେ ମଜା। ଆଉ ଦେଖନ୍ତୁ ଡାଇନିଂ ଟେବୁଲ ମାନେ ଆମେ ଏମିତି ମାନେ ଛିଡ଼ା ହେଇ ଖାଉଛେ, କାହିଁକିନା ଚେୟାର ତ ସବୁ କାମରେ ଲାଗିଯାଇଛନ୍ତି। ସେଠି ଗୋଟେ ଚେୟାର ଆଉ ତିନିଟା ଚେୟାର, ବେଞ୍ଚ ସବୁ ସେଠି ଅଛି ଯାଇକି। କାହିଁକିନା ପିହୁ ସବୁ ଜିନିଷପତ୍ର ଟଣାଟଣି କରୁଛନ୍ତି। ଖାଇଦେବା, ତାପରେ ପୂଜା କରିବି। ପୂଜା କଲା ପରେ ଆମେମାନେ ମିଠା ଖାଇବା। ବହୁତ ପ୍ରକାର ମିଠା ନେଇ ପଳେଇ ଆସିଛନ୍ତି ନା, ମାନେ ଗୋଟେ ବାହାନା, ଆଉ ସେଇ ବାହାନାରେ ଖାଇଦେବା ଗୋଟେ ଖୁସି। ଆଉ କଂଗ୍ରାଚୁଲେସନ ତମକୁ।
Thank you, thank you.
ଆଉ ତ ସମସ୍ତେ ଜାଣିଗଲେ କଂଗ୍ରାଚୁଲେସନ କ'ଣ ପାଇଁ, କ'ଣଟା ଖୁସି। ତେବେ ଖାଲି ମିଠା ଖିଆଯିବ। ଇଡଲି ପୁରା ଖାଇ ସାରିଲେଣି।
ଇଡଲି, ଆଗ ଇଡଲି।
ତାପରେ ମିଠା ଖାଇବା ପୂଜା କରିକି। ତ ଏଇଠି ରହିଲା ଆମର ମିଠା, ବହୁତ ସାରା ମିଠା। ଭୋଗ ଲଗା ସରିଲା ପରେ ବିଶ୍ୱଜିତ ଆଜି ପୂଜା କରୁଛନ୍ତି। ମୁଁ କହିଲି ତମେ ପୂଜା କର, ଯାହା ତମର ବାଙ୍ଗାଲୋର ଆସିକି ମାନେ ତମ ସେକେଣ୍ଡ ଅଫିସରେ ତମେ 6 ବର୍ଷ ଏଇଠି ହେଇଗଲାଣି। ତ ଏଇଟା ସେଠି ଗୋଟେ ନେଇକି ଆସିଛନ୍ତି ଗୋଟେ। ଏଇଟା କି ମିଠା? କାଲାକାନ୍ଦ। ଏଇଟାକୁ କ'ଣ କାଲାକାନ୍ଦ କହୁଛନ୍ତି, କିନ୍ତୁ ମୋର ଏଇଟା ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆଉ ମିଠା ତ ଆମେ ଏମିତି ବି ଏତେ ଖାଉନା, ଭୋଗ ଲଗାଇ ତ ଅଧା ଯାଇଛି। ଲଡୁ ଚାରିଟା ନେଇକି ଆସିଛନ୍ତି। ଏଇଟା ବିଶ୍ୱଜିତକୁ ବହୁତ ଭଲ ଲାଗେ ଲଡୁ, ତ ଏଇଠି ଅଧା ଭୋଗରେ ମାନେ ସେ ଲାଗିଥିଲା। ଆଉ ଏଇଟା ଅଛି କାଜୁ, ଏଇଟା କାଜୁ କତଲି ନା କାଟଲି ସମଥିଙ୍ଗ କିଛି, କାଜୁ କଟଲି ଯୋଉ କୁହନ୍ତି, କାଜୁଟା କାଜୁ ବର୍ଫି ଆମ ଆଡ଼େ କୁହନ୍ତି। ଆଉ ଏଠି ବହୁତ ପିସ୍ ଆସିଥିଲା, ଦେଖିପାରୁଥିବେ ଗୋଟେ ସାଇଡ଼୍ ପୁରା ସଫା ହେଇଗଲାଣି। ମାନେ ପୂଜା ସରିଲା କି ନସରିଲା, ଆମେ ତ ପୁରା ମାନେ ପେଟ ପୂଜା ଆମର କରିଦେଇ ସଫା କରିଦେଲୁ ଖାଇଦେଇକି। ତ ଏବେ ମୁଁ ନେଇକି ଗୋଟେ ଗୋଟେ ଯିବି। ହେଇଚା।
ଲାଇମ୍।
ନେଲ ଏଇଟା ଧର ଟିକେ।
ଲାଇମ୍, ସେ ପାଠ ପଢୁଛି, ଅରେଞ୍ଜ ଲାଇମ୍।
ସେ ପାଠ ପଢୁଛି, ପାଠ ପଢୁ। ମୁଁ ନେଇକି ଆସେ, ସେ ପାଠ ପଢିବା ଦେଖିବା ତାର।
Orange, orange, lime.
ତ ଆଜି 6 ବର୍ଷ ହବା ଖୁସିରେ ମିଠା ଖିଆଯିବ। ଟାନ୍, ଦେଖ ଦେଖ ଦେଖ।
କଣଟା ଖାଇବ କୁହ?
ପିଉ, କୋଉ ମିଠାଟା ଖାଇବୁ? ଦେଖ, ଏଇଠି ପାଠ ପଢୁଛନ୍ତି ନା ପାଠ।
ସେ ଅରେଞ୍ଜ ଦେଖୁଥିଲା, ସେ ଲାଇମ୍ ଦେଖିକି ଛାଡି ଦେଇକି ବନ୍ଦ କରିଦେଲା। ନିଜେ ନିଜେ ବନ୍ଦ କରିଦେଲା।
ଏଇଠି ରହିଲା ଏଇ ମିଠାଟା। ଏଇଟା ଦେଖନ୍ତୁ ମିଠା, ଏଇଟା ଦେଖ।
ପିହୁ, ଟିକେ ଦେଖେଇଦେଲ ଅରେଞ୍ଜ କୋଉଟା କୋଉଟା?
ଦେଖିବ?
ଅରେଞ୍ଜ ଦେଖେଇଦେଲ ଟିକେ।
ହଁ।
ଏଇଟା କଣ? ୱାଟରମେଲନ, ୱାଟରମେଲନ। ସେ କହୁଛି ମାମାର ପାଇନାପଲ ଫେଭରେଟ।
ତ ଏବେ ଆମେ ମିଠା ଖାଇବା। ଆଉ ଇଏ ବସି ଏଇଠି ପାଠ ପଢୁଛି। ନୂଆ ନୂଆ ବୁକ୍ ଆମେ ନେଇ ଆସିଲାର, ପଢିବା ଟାଇମ୍ ତ ହେଇନି, ବର୍ଷେ ହବ ମେ 15କୁ। ବିଶ୍ୱ ତାର ମାନେ ସେ ଛୋଟଟେ ଥିଲା, ତାର ଗୋଟେ ଗୋଟେ ବହି ଏମିତି କଲେକ୍ସନ କରି ରଖିଲାଣି। ସିଏ ବି ତାର ସତ ସତ ଯାଇକି ନେଇ ଆସୁଛି। ନିଅ ତମେ ତମର ଖୁସିରେ, ବାଙ୍ଗାଲୋର ଆସି 6 ବର୍ଷ ପୁରିବା ଖୁସିରେ ମିଠାଟା ନିଅ। କଂଗ୍ରାଚୁଲେସନ ଆଉ ଥରେ, ୱାନ୍ ସେକେଣ୍ଡ ତମକୁ। ଆଉ ମିଠାଟା ମୋ ଫେଭରେଟ୍ କିନ୍ତୁ ଆସିଛି। ଏଇଟା କିନ୍ତୁ ବାଙ୍ଗାଲୋର ଯୋଉଠି ମିଳେ ବଢ଼ିଆ ମିଳେ, ମୋତେ ଭାରି ବଢ଼ିଆ ଲାଗେ।
ଏଟା କହନ୍ତି କାଶ୍ମୀରୀ କାଲାକାନ୍ଦ। ଆଉ ଗୋଟେ ଆଉ ଗୋଟେ କାଲାକାନ୍ଦ ମିଳେ ଯୋଉଟା କି ଖାଲି ଇଏ।
କାଶ୍ମୀରୀ କଲାକନ୍ଦ। ହ୍ୱାଇଟ୍ କଲର ଟାଇପ୍।
ହଁ, ଏଟା ହେଲା କାଶ୍ମୀରୀ କାଲାକାନ୍ଦ,
ଏଇଟା ଟିକେ ମାନେ ଦେଖନ୍ତୁ, କଳାଟିଆ କଳାଟିଆ, କଳାଟିଆ ନା ବ୍ରାଉନିଶ କଲର ଅଛି। ହଁ, ଏଇଟା ଟିକେ ମାର।
ବଢିଆ।
କ୍ୟାମେରାକୁ ଅନେଇ ଦେଇକି ହସି ଦଉଛି। ବାବୁ ଆଜି ବିଶେଷ ଛତୁ ତରକାରୀ ବନେଇଥିଲେ। ତ ପୂଜା ପରେ ପରେ ମୁଁ ତାପରେ ଭିଡ଼ିଓ ବନେଇ ପାରିଲିନି, ତ ତା ରେସିପି ଦେଇଥାନ୍ତା। ସେ ଆଜି ଛତୁ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛନ୍ତି। ସେ ଯୋଉ କ'ଣ ସେଇଟା, ସୋରିଷ ମସଲା ନା ବେସର ଯୋଉ କୁହନ୍ତି, ଆମ୍ବୁଲ ଦେଇକି ବନାନ୍ତି।
ସୋରିଷ ଛତୁ।
ଫାର୍ଷ୍ଟ ଟାଇମ୍ ବନେଇଥିଲେ। ମୁଁ ଖାଲି ଟିକେ ଟିକେ କହିଦେଲି କେମିତି କ'ଣ ବନେଇବ। ତାପରେ ସେ ୟୁଟ୍ୟୁବରେ ମାନେ ଭିଡ଼ିଓ ଦେଖି ଦେଖି ଏଥିରେ ନିଜେ ବନେଇଲେ, ପୁରା ପରଫେକ୍ଟ ବନେଇଥିଲେ। ଟିକେ ଝୋଳ ଟିକେ ଡ୍ରାଏ ହେଇଯାଇଥିଲା, ଆଉ ଟିକେ ପାଣି ବଢ଼ିଆ ଲାଗୁଥିଲା, ବହୁତ ହି ପରଫେକ୍ଟ ମାଛ।
ଓକେ, ତ ଭାତ ପାଇଁ କହିଥିଲ, ମୁଁ ରୁଟି ପାଇଁ ବନେଇଥିଲି।
ନା ନା ନା, ବଢିଆ ନା, ଯାହା ବି ବନିଥିଲା ବଢିଆ ବନିଥିଲା, ବହୁତ ହି ବଢିଆ ବନିଥିଲା।
ମାମା ଯା, ବୁକ୍ ରଖିଦବା, ଏତିକି ପାଠ ପଢା ଆଜି।
ଆଉ ଏଇଟା ହେଲା ଲଡୁ। ଲଡୁ ୟାଙ୍କର ବହୁତ ଫେଭରେଟ୍, ବିଶ୍ୱ ବାବୁଙ୍କର ଲଡୁ ବହୁତ ଫେଭରେଟ୍। ତା ଉପରେ ପଡ଼ିଲା ଛୋଟ, ସିନା ଦାବିଦବ। ପିହୁ ଟିକେ ପଢାରେ ବିଜି ଅଛି, ନହେଲେ ସେଇଖିଣା ଯୋଉ ଖାଇବା ଦେଖିଲେ ଡେଇଁକି ଆସନ୍ତା। ଜଷ୍ଟ ଖାଇଛି, ତା ସିଝା ମୁଁ ତାକୁ ଦେଇଦେଇଥିଲି, ସେ ଖାଇଦେଇଛି।
ଖାଇସାରି ପାଠ ପଢୁଛି ବସି।
ଏଇଟା ସବୁଠାରୁ ଫେଭରେଟ୍। ଏଇଟା କେତେଟା ପିସ୍ ଆଣିଥିଲ?
ଅଳ୍ପ ଆଣିଥିଲି, ବେଶୀ ନଥିଲା।
12ଟା ଆଣିଥିଲ ବୋଧେ।
ଲକଡାଉନ ଚାଲିଛି ବୋଲି ତାଙ୍କର ମାନେ ଷ୍ଟକ୍ ବି ରଖୁନାହାନ୍ତି।
ଲକଡାଉନ ଏତେ ଲୋକ କି ନଉନାହାନ୍ତି ତ କାହିଁକି ଆଣିବେ?
ମାନେ କେତେ ଦିନ ପରେ ବାହାରକୁ ଯାଇଥିଲି ଲକଡାଉନ ପରେ, ମାନେ ଲାଗୁଥିଲା ରାସ୍ତାରେ କେହି ଲୋକ ହିଁ ନାହାନ୍ତି।
ବହୁତ
ମୁଁ କାର ନେଇଗଲି, କାର ନେଇକି ଆଇଲି, ସାଙ୍ଗେ ସାଙ୍ଗ ଭିତରେ ମତେ ମାନେ ଲାଗି ଯୋଉ ରାସ୍ତାରେ ମତେ 10 ମିନିଟ୍ ଲାଗିଲା, 3 ମିନିଟ୍ 4 ମିନିଟ୍ ମତେ ଲାଗିଲା, କିଛି ନାହିଁ।
ଭିଡ଼ ନାହିଁ ଟୋଟାଲି। ଆଉ ବାଙ୍ଗାଲୋର ତ ଟ୍ରାଫିକ୍, ଯିଏ ବାଙ୍ଗାଲୋରରେ ରହୁଥିବେ ଆପଣମାନେ ଯଦି ଜାଣିଥିବେ, ଏତେ ଟ୍ରାଫିକ୍ ମାନେ ଏଠି କହିବାର ନାହିଁ।
ତାପରେ ପୋଲିସ ବି ଚାରିଆଡେ ଆଜି ଥିଲେ। ଆଜି ମାନେ ମେ ବି କାଲିର ସେଇ ଯୋଉ ମାନେ ଡିକ୍ଲାରେସନ ପରେ ଆଜି ଥିବେ ବୋଧେ।
ଆଜି ସାଟରଡେ, Second lockdown. ଏ କଣ ଗୋଟେ ପାଇ ଖାଇଦେଲେଣି। ସେକେଣ୍ଡ ଲକଡାଉନ ଷ୍ଟାର୍ଟ ହବ 12 ପାଖରୁ, କଣ୍ଟିନ୍ୟୁ ରହିଲା ଆଉ।
ସେ ଲଡୁ ଧରିଛି।
ତା ଫେଭରେଟ୍ ଗୋଟେ ସେ ଧରିଛି।
ଲଡୁ ଦେଖାଯାଉନି।
ଯେତେ ଯାହା କୁହ, ଏଇଟା ମୋ ଫେଭରେଟ୍।
ଆଗ କୁହ ୱାଟରମେଲନ, ୱାଟରମେଲନ କହିଲି, ତାପରେ ଖାଇବ।
ପାଠ ପଢିଦେଲେ, ଫ୍ରୁଟ୍ସ ବୁକ୍ ଗୋଟେ ଧରିଛି ସେ ପାଠ ପଢିଦେ। ମାନେ ସିଏ ଖାଇବାକୁ ଆଜି ଦେଖୁନି, ମାନେ ସେ ଯୋଉ ପିଲା ଖାଇବା ଦେଖିବା କଥା ଖାଇବା ଦେଖୁନି, କିନ୍ତୁ ସେ ଫାଷ୍ଟ ଦେଖିବ।
ପଢିଲାନି
ତ ଏଇଟା ରହିଲା ଆମର ଖୁସି, ବହୁତ ଖୁସି ବିଶେଷ ତମେ ତମେ।
ମୁଁ ତ ବହୁତ ଖୁସି। 6 ବର୍ଷ ହେଇଗଲା ଗୋଟେ କମ୍ପାନୀରେ, ମାନେ ଏତେ ଲଙ୍ଗ ଷ୍ଟେ କରିବା ମୁଁ ଭାବିନଥିଲି। ଏବେ ମାନେ ବହୁତ ସୁନ୍ଦର ଚାଲିଛି କମ୍ପାନୀ।
ହୁଁ, ତାଙ୍କର ବହୁତ ଭଲ ଚାଲିଛି। ଯାହା ହଉ, ଲକିଲି ତାଙ୍କର ସବୁ ଚାଲିଛି ଭଲ। ଏତେ କମ୍ପାନୀ ବାଙ୍ଗାଲୋର ସେ ବାରମ୍ବାର ଚେଞ୍ଜ କରନ୍ତି, ଚେଞ୍ଜ କରିବା ପାଇଁ ତାଙ୍କୁ ପଡୁନି। କମ୍ପାନୀ ଭଲ ତ କାହିଁ ଚେଞ୍ଜ କରିବେ, ନାଇଁ କି? କହିଲେ ତମେ ଟିକେ
ସିଏ ହେଉଛି କହିବ ଡାଇରେକ୍ଟଲି, ମାନେ ତାର ହେଉଛି ଗୁଡ୍ ଫ୍ରେଣ୍ଡ ହେଲା।
ଦାଦା, ଡ୍ରେସଟା ଟାଇଟ୍ ହଉଛି ବୋଲି ବିଶ୍ୱ କଣ କରିଛନ୍ତି ତାଙ୍କ ବୁଦ୍ଧି ବା ଇଞ୍ଜିନିୟର ହେଲେ ଏଇ ପ୍ରୋବ୍ଲେମ, ଇଞ୍ଜିନିୟର ସ୍ୱାମୀ ହେଲେ, ଡାଡା ହେଲେ ବି ଏଇ ପ୍ରୋବ୍ଲେମ।
ଢିଲା ହଉଛି
ଦେଖ, ତା ପଛପଟେ ଡ୍ରେସଟା ଟିକେ ତାକୁ ଲୁଜ୍ ହଉଛି, ଢିଲା ହଉଛି ବୋଲି, ସାଇଜ ଟିକେ ବଡ଼ ଅଛି ତ ଡ୍ରେସଟା। ତ ବିଶ୍ୱ କଣ କରିଛି, ସୂତା ଗୋଟେ ରବର ଗୋଟେ କଣ ଗୁଡ଼େଇ ଦେଇଛି। ଦେଖେଇଥିଲି ମା ଟିକେ, ତାକୁ ଷ୍ଟାଇଲ ବନେଇ ଦେଇଛନ୍ତି। ସେ କହିଦେ, କହିଦେ ସମସ୍ତଙ୍କୁ ହାଏ କହିଲା, ହାଏ ହାଏ କହିଦେ, ହାଏ ହାଏ କହିଦେ, ହାଏ। ଏଇ ତ ଡାଡା କାହାନ୍ତି କାହାନ୍ତି କାହାନ୍ତି, ଡାଡା କାହାନ୍ତି? ଏଇ ତ ସେଠି ଫୁଲି ହେଉଛି। କହିଲେ ହାଏ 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 ହାଏ, ଟିକେ କହିଦେ ହାଏ ହାଏ କହିଦେ ଟିକେ। ମୋ ମା ଟିକେ ହାଏ ହାଏ କହିଦେବନି।
ସେ ବର୍ତ୍ତମାନ ଡାଇରେକ୍ଟଲି ଆସୁଛି ମୋ ପାଖକୁ, କାହିଁ ଜାଣିଛି ଆଜି ସାଟରଡେ, ଚାଲ ଟିକେ ବାହାରେ ବୁଲି ଆସିବା।
ସଟରଡେ ସଣ୍ଡେ ହେଲେ ମୁଁ ଜାଣିନି ପିହୁ କେମିତି ଜାଣେ କି କ'ଣ, ଫ୍ରାଇଡେ ନାଇଟ୍ରୁ ତାର ଷ୍ଟାର୍ଟ ହେଇଯିବ ପୁରା।
ଟିକେ ବୁଲି ଆସିବା।
ଏବେ ଟାଇମ୍ ହେଲାଣି ଆସିକି କେତେଟା ଟାଇମ୍ ହେଲାଣି? 3ଟା ହେଇଛି, 3:40। ଆମେ ଲଞ୍ଚ କଲା ପରେ ଏଇଠି ବସି ମିଠା ଖାଉଛୁ। ଭୋଗ ଲାଗିଲା ପରେ ଟିକେ ଟିକେ ଖାଇଥିଲେ, ଆଉ ଖାଇନଥିଲେ। ପିହୁ ମ୍ୟାଡ଼ାମ ଶୋଇ ପଡ଼ିଥିଲେ। ନାଇଁ, ପିହୁ ଉଠୁ, ଆମେ ଖାଇବା ସାଙ୍ଗ ହେଇକି।
କଣ ହେଇଛି?
ଏଇ ତ।
କଣ ହେଇଛି କହୁନ?
ଏଇ ତ, ହଁ।
କଣ ହେଇଛି କହୁନ?
ଆସିଗଲେ ଗୋଟେ ଡାଡା, ତାର ତ ଡାଡା ପ୍ରିୟ। ଦିଦି, ମତେ ଜଟ ଦେଇଦିଅ।
ତମେ ଯିବ?
Clap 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 clap. ତମେ ଟିକେ ହାତରେ କରିଦିଅ clap clap.
Clap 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 clap.
O.
Okay.
ସେ କଣ ଗୋଟେ କହୁଛି, ବୁଲିଯିବା, ଲକଡାଉନ ହେଇଛି ବା ଏଇଟା କହୁଛି ଡାଡା।
ଓ।
ସେ ଲକଡାଉନ ହେଇଛି ବୋଲି ଜାଣିନି ନା, ସେ କଣ ଜାଣୁଛି ଲକଡାଉନ କଣ। ହଉ ଯାଅ, ବୁଇ ବୁଇ ଯାଅ।
ଯାଅ।
ତା ସମସ୍ତେ ବାଏ ବାଏ କହିଦେବା। ବଦମାସ ହଉଛି ଏ ପିହୁ ଆମର, ଏବେ ପାଠ ପଢିବ। ମାମା, କ୍ୟାମେରା ବନ୍ଦ କରିଦିଅ, ମୁଁ ପାଠ ପଢିବି। ଜମା ନାହିଁ, ମୁଁ ବୁଲିବାକୁ ଯିବି କହୁଛି।
ଦିନକୁ ଦିନ ଭେଳିକି ହଉଛି ଆଉ। ତାଳି ତାଳି, କ୍ଲାପ୍ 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 କ୍ଲାପ୍। ଓ ଚଲିଶ ତାର ଗୋଟେ ଖୁସି ଆଉ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ବହୁତ ଖୁସି ଥିଲା ଆଜିର ଦିନଟା, ତ ସେଇଥିପାଇଁ ଆମେ ମାନେ ମିଠା ଖାଇଥିଲୁ। ଆଉ ଯଦି ଆଜି ଲକଡାଉନ୍ ନଥାନ୍ତା, ନିଶ୍ଚିତ ଆଜି ସାଟରଡେ ବି ପଡ଼ିଛି, ତ ନିଶ୍ଚିତ ଲଞ୍ଚ ଆଜି ବାହାରେ ହେଇଥାନ୍ତା। କୋଭିଡ ବି ନଥିଲେ ତ, କୋଭିଡ ବି ନଥିଲେ, କୋଭିଡ ଥିଲେ ତ କହିବନି, ଲକଡାଉନ୍ ଥିଲେ ତାହେଲେ ବାହାରୁ କିଛି ଅର୍ଡର ହେଇଥାନ୍ତା, ଖାଇଥାନ୍ତେ।
କହିହବନି।
ଆଉ ତ ଆଜି ଯାହା ବିଶ୍ୱ ବନେଇ ଦେଲେ ବଢ଼ିଆ ଖାଇବା। ତାହେଲେ ରହିଲୁ, ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ। ପ୍ରେସ୍ କଲେ ଆପଣମାନଙ୍କୁ ଅଲ୍ ବଟନ୍ରେ ପ୍ରେସ୍ କରିବେ। ପ୍ରେସ୍ କଲେ ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆସିଯିବ। ଓ କ'ଣ କହୁଛୁ ତୁ?
ସେ କହୁଛି ଦାଦା।
କହିଦେ ବାଏ ବାଏ।
କହିଦେ ବାଏ ବାଏ।
କହୁଛି ହାଏ।
ସେ ବାଏ ବାଏ କହିଦେ।
କ୍ୟାମେରାରେ ଦେଖିଲେ ଏଇଟା କିଏ ଦେଖିଲେ ଏଠି?
କିଏ ଦେଖିଲେନି?
Bye bye.
Bye bye.